ହୃଦୟରୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି ଏବଂ ଆଜିର ଆଲୋଚନା ମଧ୍ୟକୁ ଆମେ ପ୍ରବେଶ କରୁଛନ୍ତି। ଯେହେତୁ ଆମ ପାଇଁ ଏବେ ଜୀବନର ପଥ କହିଲେ ସାଧନାର ପଥ, ଆମେ ସାଧନା ଆମ ଜୀବନ ପାଇଁ ଅପରିହାର୍ଯ୍ୟ, ସେଥିପାଇଁ ଆମେ ଏବେ ସାଧନାର ଦିଗ ଦିଗନ୍ତକୁ ସ୍ପର୍ଶ କରୁଛୁ। ସେଥିରେ ଗୋଟିଏ କଥା ଥିଲା, ଆମେ ଗତଥର ଯୋଉ ଆଲୋଚନା କରୁଥିଲେ, to observe, to watch over, to control, to master. ତାକୁ ନିରୀକ୍ଷଣ କରିବା, ତାକୁ ଦେଖିବା, ନିୟନ୍ତ୍ରଣ ହାସଲ କରିବା। ଏଇଟା ଗୋଟେ ନୀତିଦିନିଆ ସାଧନା ଜୀବନର ପୂର୍ଣ୍ଣାଙ୍ଗ ଯୋଗର ସାଧକ ପାଇଁ ଏକ ବିଶେଷ ପଦ୍ଧତି। ଯେତେବେଳେ ଆମେ ଏ କଥାଟିକୁ ଦେଖିବା, ସାକ୍ଷୀ ଭାବରେ ଦେଖିବା, ଅନୁମନ୍ତା କନସିୟସନେସରେ ଦେଖିବା, ଏଥିରେ ଆମ ପାଖରେ ନିରାସକ୍ତି ରହିଥିବ ଆଉ ଅସଂଲଗ୍ନତାଟି ବି ରହିଥିବ। ଆମେ ତା ସହିତ ବହୁ ବାଟରେ ପେସନେଟଲି ଯୋଡ଼ି ହେଇନଥିବା, ଡିସପେସନେଟ। ଏଇଟା ଗୋଟେ ଅତ୍ୟନ୍ତ ହେଲ୍ପଫୁଲ ଷ୍ଟେଜ, ସାହାଯ୍ୟକାରୀ ଅବସ୍ଥା ଆମ ସାଧନାର ଏବଂ ଆମ ରୂପାନ୍ତରକୁ ସହଜ କରିବାର ଏହା ଏକ ସୁନ୍ଦର ପନ୍ଥା। ଯଦି ଆମେ ନିଜ ଭିତରେ ଏଇଭଳି ଗୋଟେ ଡିଟାଚଡ ଇନର ବିଙ୍ଗକୁ, ସେ କେବଳ ପରିସ୍ଥିତି ଗୁଡ଼ିକରେ ପଡୁଥିବ ଅବଶ୍ୟ, ତା ଚାରିକଡ଼େ ପରିସ୍ଥିତି ଗୁଡ଼ିକ ଖଞ୍ଜି ଯାଉଥିବ, ବହୁ କ୍ରିୟା ପ୍ରତିକ୍ରିୟା ଗତିବୃତ୍ତି, ବହୁ ଘଟଣା ଦୁର୍ଘଟଣା ଭିତରେ ସେ ହୁଏତ ଜୀବନ ବଞ୍ଚୁଥିବ, କିନ୍ତୁ ସିଏ ସବୁଥିରେ ନିର୍ଲିପ୍ତ ହେଇ ରହିଥିବେ। ସେଭଳି ଗୋଟିଏ ଅବସ୍ଥା ଆମ ରୂପାନ୍ତର ପାଇଁ ବହୁତ ସହଯୋଗୀ, ବହୁତ ସାହାଯ୍ୟକାରୀ। ଆଉ ଉଚ୍ଚତର ଚେତନା, ହାୟର କନସିୟସନେସ ରେ ରହିବାଟାକୁ ଏଇଆକୁ ହିଁ କୁହନ୍ତି। ଆପଣ ଘଟଣାରେ, ଘଟଣା ଘଟୁଛି, ଆପଣଙ୍କ ପାଇଁ ଘଟୁଛି, ଆପଣଙ୍କ ପରିବାରରେ ଘଟୁଛି, ଆପଣଙ୍କ ଚାରିକଡ଼େ ଘଟୁଛି, କିନ୍ତୁ ଆପଣ ଡିଟାଚଡ ଅଛନ୍ତି, ଆପଣ ୱିଟନେସ୍ କନସିୟସନେସରେ ଅଛନ୍ତି, ଆପଣ ଅନୁମନ୍ତା କନସିୟସନେସରେ ଅଛନ୍ତି, ଆପଣ ହାୟର କନସିୟସନେସରେ ଅଛନ୍ତି, କେବଳ ତାକୁ ଅବଜର୍ଭ କରୁଛନ୍ତି, ୱାଚ୍ ଓଭର କରୁଛନ୍ତି। ଆଉ ସେଥିରେ ଯୋଡ଼ି ଦିଆଯାଇଛି, ଯିଏ ୱାଚ୍ ଓଭର କରନ୍ତି, ଯିଏ ଦେଖନ୍ତି, ନିରୀକ୍ଷଣ କରନ୍ତି, ସିଏ ହିଁ ପ୍ରକୃତରେ ତାକୁ କଣ୍ଟ୍ରୋଲ କରୁଥାନ୍ତି। ଏବଂ ସାଧକ ଆମରି ଏଇ ପଥରେ, ଆମର ଏଇ ଜୀବନର ପଥରେ, ଆମ ସାଧନାର ପଥରେ, the sadhaka of our path has to do this psychological exercise constantly in course of his daily life. ଆପଣ ପ୍ରଥମେ ତାକୁ ଘଣ୍ଟେ ପାଇଁ କରନ୍ତୁ, 2 ଘଣ୍ଟା ପାଇଁ କରନ୍ତୁ, ଧୀରେ ଧୀରେ ସମୟ ଟିକେ ବଢେଇ ବଢେଇ ଯାଆନ୍ତୁ। ଯଦି 24 ଘଣ୍ଟା କେବଳ ଆପଣ ଅନୁମନ୍ତା ଚେତନାରେ ରହିପାରୁଛନ୍ତି, ଯାହା ଘଟୁଛି ଆପଣ ତାକୁ ଆପ୍ରୁଭ କରୁଛନ୍ତି, ଆପଣ ଖାଲି ଦେଖୁଛନ୍ତି, ଜଷ୍ଟ ୱିଟନେସିଂ। ଏଇଟା ଗୋଟେ ସାଇକୋଲୋଜିକାଲ ଏକ୍ସରସାଇଜ, ଗୋଟେ ମନସ୍ତାତ୍ତ୍ୱିକ ବ୍ୟାୟାମ, ମନର ବ୍ୟାୟାମ, ମନର ଗୋଟିଏ ପ୍ରକାରର ସାଧନା। ଆମେ ଯେତେବେଳେ କିଛି ଘଟଣା ଆମ ଚାରିକଡ଼େ ଘଟେ, ଆମେ ବାସ୍ତବିକ କଣ କରୁ? ଧରନ୍ତୁ ଜଣେ ଲୋକ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଛୋଟ, ଆପଣ ବ୍ୟସ୍ତ ହେଇଯିବେ, ବିବ୍ରତ ହେଇଯିବେ, ଛାନିଆ ହେଇଯିବେ, କାନ୍ଦି ପକେଇବେ, ବୋବାଳିବେ, ସେ ଗୋଟେ ଦିଗ। ଆପଣ ଶାନ୍ତ ଭାବରେ ସେ ଜିନିଷଟିକୁ ଡିଭାଇନକୁ ସରେଣ୍ଡର କରିବେ। ଆପଣଙ୍କ ଯାହା କରଣୀୟ, ଫାର୍ଷ୍ଟ ଏଡ୍ ପାଇଁ ହଉ, ହସ୍ପିଟାଲକୁ ପଠେଇକି ହଉ କି କାହାରି ଦ୍ୱାରା ସାହାଯ୍ୟଟିକୁ ନେଇକି ହଉ, ଅତି ଶାନ୍ତ ଭାବରେ ଗୋଟେ ଇନସାଇଟଫୁଲ ଚେତନାରେ ଆପଣ ସେ କାମଟି ତାଙ୍କ ପାଇଁ କରିଦେବେ। ତେଣୁ ଆମେ ଗୋଟେ ମେକାନିକାଲି ରିଆକ୍ଟ କରିବା ନାହିଁ। ପୂର୍ଣ୍ଣ ଯୋଗର ସାଧକ ଯେମିତି ସାଧାରଣ ଭାବରେ ଗୋଟେ ମେକାନିକାଲ ମାଇଣ୍ଡ ବା ଗୋଟେ ଫିଜିକାଲ ମାଇଣ୍ଡ ରିଆକ୍ଟ କରେ, ସେମିତି ରିଆକ୍ଟ କରିବା ନାହିଁ। ଆମେ ବରଂ he must keep an observant eye always fixed on the movements of nature and actively intervene each time the need arises. ଯେଉଁଭଳି ଭାବରେ ଆବଶ୍ୟକ ହେଉଛି, ଆମେ ସେଇଭଳି ତାପରେ ଗୋଟେ କନଷ୍ଟାଣ୍ଟ I ରଖିବା, ସ୍ଥିର ଦୃଷ୍ଟି। ମନେ କରନ୍ତୁ ଜଣେ ଲୋକ ହସ୍ପିଟାଲରେ ଅଛନ୍ତି। ଆମର କାମ ହେଉଛି ଆମେ ସେକୁ ପ୍ରଥମେ ସେ ଜିନିଷ ଜାଣିଲେ, ତାପରେ ଆମେ ତାକୁ ସରେଣ୍ଡର କଲେ ସେ ସିଚୁଏସନଟାକୁ ଯେ let the divine take care of him. ଆଉ ଫିଜିକାଲି ଆମକୁ ଯଦି କିଛି ସପୋର୍ଟ ଦରକାର ଅଛି, ମେଣ୍ଟାଲି ଦରକାର ଅଛି, ଓକେ, ଆମେ କରିବା, କିନ୍ତୁ not with attachment or with ମାନେ ୱିଥ୍ ପେସନେଟ୍ ଭାବରେ ଆମକୁ ବେଶୀ କିଛି କରିବାର ନାହିଁ ଯେ ସେଟା ମେକାନିକାଲ ରିଆକ୍ସନ ହେଇଯିବ। ସେଠି ଇଗୋ ପଳେଇ ଆସିବ, ଫଲସୁଡ ପଳେଇ ଆସିବ, ମୁଁ କରୁଛିର ଭାବନା ଆସିଯିବ। ଯୋଉଥିପାଇଁ ମା ପ୍ରଥମେ ଏଇ ଯେତେ ସବୁ ଫିଲାନ୍ଥ୍ରୋପିକାଲ ୱାର୍କ ରହିଥିଲା, ସେଥିରେ ତାର ପକ୍ଷ ଧରୁନଥିଲେ। କାରଣ ଫିଲାନ୍ଥ୍ରୋପି କାମ କଲିଆ ମାତ୍ରେ, କୌଣସି ଲୋକହିତକର କାର୍ଯ୍ୟ, ମଙ୍ଗଳକର କାର୍ଯ୍ୟ, ଆପଣଙ୍କ ଇଗୋଟା ସାଙ୍ଗେ ସାଙ୍ଗେ ସେ ଘଟଣାଟାକୁ ମାଡ଼ି ବସିବ, ମୁଁ କରୁଛିର ଭାବନାଟି ତିଆରି ହେଇଯିବ। ସେଇ କାରଣରୁ ମା ଏକଥାଟିକୁ ମନା କରିଛନ୍ତି। କିନ୍ତୁ ଯଦି ଆପଣ ନିର୍ଲିପ୍ତ ଚିତ୍ତ ହେଲେଣି, ଆପଣ ଅନ୍ତତଃ ପ୍ରାଇଡ ନେଉନାହାନ୍ତି, ଆପଣ କୌଣସି କ୍ରେଡିଟ ନେଉନାହାନ୍ତି, କିଛି ସାବାସୀ ଗ୍ରହଣ କରୁନାହାନ୍ତି, ଅନ୍ତତଃ ଏଇ ଧନ୍ୟବାଦ, କୃତଜ୍ଞତା, ଏହାର ଉର୍ଦ୍ଧ୍ୱକୁ ଆପଣ ଉଠିଲେଣି, ତାହେଲେ ସେଇ ସ୍ଥିତିରେ ଆପଣ କେବଳ ଗୋଟେ ଉଚ୍ଚତର ଚେତନାର ସ୍ତରରେ ଏଇ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଇପାରିବେ। ଏଇଟାକୁ ପ୍ରଭୁ କୁହନ୍ତି rationale of sadhana procedure, rationale of sadhana procedure. ଆମ ସାଧନା ମାର୍ଗର ଏଇଟା ଗୋଟେ ବଡ଼ ବୌଦ୍ଧିକତା, ଗୋଟେ ବୌଦ୍ଧିକ ଦିଗ। ଏବଂ ସେ ଲେଟର୍ସ ଅନ୍ ଯୋଗରେ ଲେଖୁଛନ୍ତି, "The Purusha above is not only a witness." ଆମେ ସମସ୍ତେ ଜାଣିଛୁ ଯେ ଆମ ଭିତରେ ପୁରୁଷ ପ୍ରକୃତି, ସାଂଖ୍ୟ ଯୋଗର କଥା, ଆମର ଦେହ, ମନ, ପ୍ରାଣ ଏସବୁ ପ୍ରକୃତିର ଅଧୀନ, ଆମ ଆତ୍ମା ପ୍ରକୃତିର ଉର୍ଦ୍ଧ୍ୱରେ। ସିଏ ଅନୁମନ୍ତା, ସେ ସାକ୍ଷୀ, ସେ ନିଷ୍କ୍ରିୟ ନିଷ୍କର୍ମ ଅବସ୍ଥାରେ ଥିବାରୁ ତାଙ୍କୁ ନିର୍ଗୁଣ ଅବସ୍ଥା ବୋଲି କୁହାଯାଉଛି। ତେଣୁ ଯୋଉ ପୁରୁଷଙ୍କ କଥା ଆମେ ଭାବିଛୁ, ସେ କେବଳ ସାକ୍ଷୀ ନୁହନ୍ତି, ବରଂ he is the giver.
ସେ ହେଉଛନ୍ତି ଦାତା ଆଉ ସେ ହେଉଛନ୍ତି ଅଫ the sanction, ଅନୁମନ୍ତା, ସେ ଅନୁମତି ଦିଅନ୍ତି। ଆପଣଙ୍କୁ ମନେ ଥିବ, ଏଇ ଘଟଣା ବହୁ ସମୟରେ ଆଲୋଚନା ବି ହୁଏ ସାଧକମାନଙ୍କ ଦ୍ୱାରା। 1926 ପରେ ପ୍ରଭୁ ଯେତେବେଳେ ଅନ୍ତରାଳକୁ ଗଲେ, ବାହ୍ୟ ଜୀବନର ସବୁ ଦିଗ ଗୁଡ଼ିକୁ ରୁ ନିଜକୁ ଅପସାରଣ କରିନେଇ କେବଳ ଅନ୍ତର ଜୀବନରେ ରହିଲେ, ସେ ବହୁତ ସମୟରେ ଧ୍ୟାନସ୍ଥ ରୁହନ୍ତି, ବହୁତ ସମୟରେ। ତ ମା କଣ କରନ୍ତି ନା, ଲମ୍ବା ଲମ୍ବା ଫାଇଲ ଗୁଡା ସବୁ ନେଇକି ଆଶ୍ରମରେ କୋଉଠି କଣ ଡିପାର୍ଟମେଣ୍ଟ ଖୋଲାଯିବ, କୋଉଠି କିଏ କଣ କାମ କରିବେ, କୋଉଠି କଣ ବଜେଟ ଅଛି, ସେ ସବୁଗୁଡା ସେଇ ତାଙ୍କ ଆଗରେ ପଢନ୍ତି। ସେ ଆଖି ବୁଜି ବସିଥାନ୍ତି। ଅଧଘଣ୍ଟେ ଘଣ୍ଟେ ପରେ ଥରେ ୟେସ୍ କିମ୍ବା ନୋ ଗୋଟେ କଣ କହନ୍ତି, that's much. ତ ଦିନେ ବୋଧ ହୁଏ ପୁରାଣୀ ତାଙ୍କୁ ପଚାରିଲେ ମାଙ୍କୁ, ମା ଗୋଟେ କଥା ପଚାରିବି। କହିଲେ ପଚାର। ନା, ପ୍ରଭୁ ତ କିଛି ବୁଝୁନାହାନ୍ତି, ସେ ତ ତାଙ୍କ ଦୁନିଆରେ ଅଛନ୍ତି। ଆପଣ ଯୋଉ ସକାଳୁ ଆଣିକି ଫାଇଲ ଗୁଡା ସବୁ ଘଣ୍ଟା ଘଣ୍ଟା ବସିକି ତାଙ୍କ ଆଗରେ ପଢୁଛନ୍ତି, ତ ଆମେ ଏହା କଣ ମନେ କରିବୁ ଯେ ଆପଣ ତାଙ୍କ ସମୟ ନଷ୍ଟ କରୁଛନ୍ତି ବା ଏଇଟା କିଛି ଦରକାର ନାହିଁ, ସେ ତ କିଛି କହୁନାହାନ୍ତି, ଖାଲି ହଁ ନା କେବେ କେବେ କହିଦଉଛନ୍ତି। ମା ବଡ ତୀକ୍ଷ୍ଣ ଭାବରେ ଦେଖିଲେ ଏବଂ ତାଙ୍କୁ କହିଲେ ଯେ ତମେ ଜାଣିଛ କି ନାହିଁ, it is a sanction from the divine. ପ୍ରଭୁ ଯେତେବେଳେ ହଁ କହୁଛନ୍ତି, it is a sanction. ଯେତେବେଳେ ନା କହୁଛନ୍ତି, ସେ ସେଟାକୁ ସାଙ୍କସନ କରୁନାହାନ୍ତି। ଅର୍ଥାତ୍ ଆମେ ଯୋଉ ଆତ୍ମାକୁ ନିଷ୍କ୍ରିୟ ବୋଲି ଜାଣିଛୁ, ସେ ହିଁ ପ୍ରକୃତିରେ ଅନୁମନ୍ତା। ଯଦି ତାଙ୍କର ସମ୍ମତି ନଥାନ୍ତା, ତାହେଲେ ନା ଆମେ ଅସ୍ତିତ୍ୱ ଭିତରେ ଥାନ୍ତେ, ନା ଆମ ମନ ପ୍ରାଣ ଶରୀର କ୍ରିୟାଶୀଳ ହେଇଥାନ୍ତା, ନା ମନ ପ୍ରାଣ ଶରୀର ତାଙ୍କ ସହିତ ସଂଲଗ୍ନ ହେଇଥାନ୍ତା। ତେଣୁ ଆମେ ଯେତେବେଳେ କୌଣସି ପରିସ୍ଥିତି ଗୁଡ଼ିକରେ ସେଇ ଭାବ ମଧ୍ୟକୁ ଯାଉ, ଡିଟାଚମେଣ୍ଟ ମଧ୍ୟକୁ ଯାଉଛୁ ବା ଗୋଟିଏ ପ୍ରକାରର ଏଇ ଅନୁମନ୍ତାର ଚେତନା, ଯଦି refusal of sanction need not mean a struggle with the lower ପ୍ରକୃତି। ବେଳେବେଳେ ଆପଣ ଗୋଟେ ଜିନିଷ ଚାହୁଁଛନ୍ତି ଆଉ ସେଟା ଘଟୁନି, ତାର ନ ଘଟିଲେ କଣ ହୁଏ? ଆମେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ। ଟିକେ ଟିକେ କଥାରେ ପରା। ଆପଣ ଜଣକୁ କହିଛନ୍ତି ଯିବେ ବୋଲି, ଯାଇପାରିଲେନି, ସେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ ହେଉଛି। ଜଣେ ଆପଣ ନିମନ୍ତ୍ରଣ ଦେଇଛି, ଆପଣ ଯାଇନାହାନ୍ତି, ସେ 6 ମାସ ଆପଣଙ୍କ ସାଙ୍ଗେ କଥା ହବନି। ମଣିଷ ଏହି ସ୍ଥିତିରେ ଅଛି। ତାହେଲେ ଆମେ refusal of sanction need not mean a struggle with the lower ପ୍ରକୃତି। ଯୋଉଠି ଅନୁମତି ନ ମିଳୁଛି, ସେଇ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ ଭିତରକୁ ଯୋଉ ଯାଉଛୁ, ସେ କଥାଟି ପ୍ରଭୁ ମନା କରୁଛନ୍ତି। ସେ କହୁଛନ୍ତି, it should be quiet, persistent, distasteful refusal, leaving unsupported, unassented to, without meaning or justification. ଆପଣ ଗୋଟେ ନିରନ୍ତରତା ଏଠି ମେଣ୍ଟେନ କରିବେ, ଗୋଟେ ପ୍ରକାରର ଅଚଞ୍ଚଳତା, ସ୍ଥିରତା ସେଠି ମେଣ୍ଟେନ କରିବେ। ଜୀବନରେ ବହୁତ ଜିନିଷ ନା ହବ, ବାହ୍ୟ ଜୀବନର ଏଇସବୁ ଘଟଣା, ପ୍ରତିଘଟଣା, ଦୁର୍ଘଟଣା, ଭଲ ଘଟଣା ହଉ କି ମନ୍ଦ ଘଟଣା ହଉ, ସେଗୁଡ଼ିକ ସହିତ ଆମର ପ୍ରକୃତରେ ଅନ୍ତଃସତ୍ତାର ବହୁତ କିଛି ସମ୍ବନ୍ଧ ନାହିଁ। ଆମେ ସିନା ଏଗୁଡ଼ିକୁ କେବଳ ଗୁରୁତ୍ୱ ଦଉ, ଏକମାତ୍ର ସତ୍ୟ ବୋଲି ମନେ କରୁ। ମନେ କରନ୍ତୁ, ଆମେ କେତେ ଜୋରରେ କହୁନା, ମୋ ପୁଅର ଦେହ ଖରାପ ଥିଲା, ମୁଁ କଣ ତମକୁ ସାହାଯ୍ୟ କରିବାକୁ ଆସିଥାନ୍ତି? ମୋ ଘରେ ଏତିକି ଅସୁବିଧା ଥିଲା, ମୁଁ ଜଣଙ୍କୁ ହସ୍ପିଟାଲ ନେଇଗଲି, ଆଉ ମୁଁ କେମିତି ଏ କଥାଟି କରିପାରିଥାନ୍ତି? ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ କରୁଛୁ। କିନ୍ତୁ ରିଆକ୍ସନ ନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ କାମଟି କେମିତି କଣ କରିଦିଆଯିବ। ମୁଁ ବହୁବାର ସେ ଛୋଟ ଦିନେ ପଢିଥିବା ସେ କବିତାଟି ଆପଣମାନଙ୍କୁ କହୁଛି, ସେ ଫାଦର ଗିଲଗାନଙ୍କ କଥା ଯେ।
ଯେ ରାତିରେ ଯାଇପାରିବେ ନାହିଁ ବୋଲି କହିକି ଶୋଇପଡ଼ିଲେ, କିନ୍ତୁ ସକାଳୁ ଯୋଉମାନେ ଡାକି ଆସିଥିଲେ ସେମାନେ ଆସିକି କହୁଛନ୍ତି, ଆଜ୍ଞା ଆପଣ କାଲି ରାତିରେ ଯାଇଥିଲେ। ସେ କଥା ସମ୍ଭବ। ଏବଂ ଆମର ଏଇ ସାଧନାର ବିସ୍ତୃତି ପାଇଁ ମା ଏଇ ମେଥଡଟିକୁ observing, watching over, controlling and mastering, ଏଇ ଜିନିଷଟିକୁ ଚାହିଁଛନ୍ତି। ଅନେକ ସମୟରେ ସାଧକ ମାନଙ୍କର ଯେଉଁ ଦଳଗତ ଆଲୋଚନା ହୁଏ, ସେଇଠି ମା ଏ କଥା ଗୁଡ଼ିକ କହୁଥିଲେ। ଏବଂ ମା ଏକଥା କହିଛନ୍ତି ଯେ ଆମେ ପ୍ରକୃତରେ କଣ ଅବଜର୍ଭ କରିବା, କଣ ଅବଜର୍ଭ କରିବା। ଏଇ ଯୋଉ ସେ ଗଲା ଇଏ ଆଇଲା, ସେ ଅକ୍ଷୟ ମହାନ୍ତିଙ୍କ ଗୀତ ସବୁ ଛକରେ ଠିଆ ହୁଅ ବାର ମଜା ଖାଅ, କଣ ୱାଚ୍ ଓଭର କରିବା, କଣ ଦେଖିବା? ମା ସେ କଥାଟି କହୁଛନ୍ତି, to observe one's thoughts and feelings is the first. ଆମ ଚିନ୍ତା ଓ ଅନୁଭବ ଗୁଡ଼ିକୁ ଦେଖିବା, ଏଇଟା ହଉଛି ପ୍ରଥମ କାମ। ସଚେତନତାର ଯାତ୍ରାଟି ଏଇଠୁ ଆରମ୍ଭ ହୁଏ। ଯଦି ଆପଣଙ୍କ ଚିନ୍ତା ସମ୍ପର୍କରେ ଆପଣ ଜାଣନ୍ତି, ଆପଣ କଣ ଚିନ୍ତା କରୁଛନ୍ତି, ଯଦି ଆପଣ ଚିନ୍ତା ଗୁଡ଼ିକ ଜାଣନ୍ତି, ଯୋଉ ଚିନ୍ତାଟି ଆପଣଙ୍କୁ ଦରକାର ନାହିଁ, ଆପଣ ସେ ଅନନେସେସରିଟାକୁ ରିଜେକ୍ଟ କରିପାରିବେ। ଯଦି ଏଇ କାମଟି କରିଦେଲେ ତାହେଲେ ଆପଣଙ୍କ ସାଧକ ଜୀବନ ଧନ୍ୟ ହେଇଗଲା ବୋଲି ଜାଣନ୍ତୁ। ଆମେ ଗୋଟିଏ ଦିନକୁ ତ ସାଧନାର ଦିବସ ଭାବରେ ନଉ, ଗୋଟିଏ ଦିନ, ମୁଁ ଗୋଟେ ଦିନ ସାରା କଣ ଚିନ୍ତା କରିଛି, ମୁଁ ଯଦି ସଚେତନ ରହିବି, ଲେଖିବି ଯେ ହଁ ଏବେ ମୁଁ ଏଇଆ ଚିନ୍ତା କରୁଛି, ନେକ୍ସଟ ମିନିଟ ପର୍ଯ୍ୟନ୍ତ ଯିବନି, ସେକେଣ୍ଡରେ ଥଟ୍ ଚେଞ୍ଜ ହେଇଯାଏ। ଏଇ ସେକେଣ୍ଡରେ ଏଇଆ ଚିନ୍ତା କରୁଛି, ଆପଣ ଦେଖିବେ ଯେ ଆମେ ଅସୀମ ଚିନ୍ତାର ଗନ୍ତାଘର। ଆଉ ଏଇ ଯୋଉ ଅସୀମ ଚିନ୍ତାର ଗନ୍ତାଘର, ତା ଭିତରୁ ମାତ୍ର 10ଟି 5ଟି ଆପଣଙ୍କୁ ଦରକାରୀ ଥିବ, ଆଉ ତା ଭିତରୁ ଅନେକ ହଉଛି ଅଦରକାରୀ। ତ ଆପଣ ହେଲେ ନା ମାଷ୍ଟର, ଯିଏ ନିଜ ଚିନ୍ତାକୁ ନିୟନ୍ତ୍ରଣ କରି ସାରିଲା, ନିୟନ୍ତ୍ରକ ହେଲା, କଣ୍ଟ୍ରୋଲ କଲା। ତ ମୋ ଘରକୁ କୋଉମାନେ ଆସିଲେ, କୋଉମାନେ ଗଲେ, ସେଗୁଡ଼ିକ ନଜର ତ କରିବେ ନା। ଆପଣ ଯୋଉ ସିଷ୍ଟମ ଡେଭଲପ କରନ୍ତୁ, କ୍ୟାମେରା ଲଗାନ୍ତୁ, ଚାହେ ଆପଣଙ୍କ ଘର ଆଗରେ ଜଗୁଆଳି ଜଗାନ୍ତୁ କି ଆପଣ ନିଜେ ଛିଡା ହୁଅନ୍ତୁ। ରାଜାମାନେ ବି ତାଙ୍କ ଘରକୁ କୋଉମାନେ ଆସୁଛନ୍ତି, କୋଉମାନେ ଆସିଛନ୍ତି, କୋଉମାନେ କେତେବେଳେ ଆସିଲେ କେତେବେଳେ ଗଲେ, ତାର ଖବର ରଖୁଛନ୍ତି। ଅଫିସରେ ସବୁବେଳେ ଗୋଟେ ଗେଟ୍ ପାଖରେ ଜଣେ ବସିଛି, ଲେଖୁଛି କେତେବେଳେ ଆସିଲା କେତେବେଳେ ଗଲା, କିଏ ଆସିଥିଲା, କୋଉଠୁ ଆସିଥିଲା, ତା ଟେଲିଫୋନ ନମ୍ବର କେତେ। ଯୋଉ ଅଫିସ ଯାଆନ୍ତୁ, ବଡ ଅଫିସ ଯାଆନ୍ତୁ। ତ ଆମେ ଗୋଟେ ସଂଗଠନ, ଆମ ନିଜେ ବ୍ୟକ୍ତି ସ୍ତରରେ ଆମ ପାଖରେ ଚିନ୍ତା ଗୁଡ଼ିକ କୋଉ ଜଗତରୁ ପଶି ଆସୁଛନ୍ତି, ଯଦି ଏଠି କିଏ ଜଗୁଆଳ ନାହାନ୍ତି, କେହି ତାକୁ ରେଜିଷ୍ଟର କରୁନି, ତାହେଲେ ସେଟା କଣ୍ଟ୍ରୋଲ ହେଲେନି। ଯିଏ ଆଇଲା ସିଏ ଗଲା। ଏଇଟା କଣ କ୍ଲବ? କ୍ଲବରେ ତ ବି ରେକର୍ଡ ଅଛି। ଆମ ଚିନ୍ତା ଜଗତଟି ଆଦୌ ନିୟନ୍ତ୍ରିତ ହଉନାହିଁ। To observe one's thoughts and feelings is the first. ତାପରେ ମା କେତେ ସାର୍କାଷ୍ଟିକାଲି ସେଇଟା କହୁଛନ୍ତି, କେତେ ସୁନ୍ଦର ଭାବରେ ମଜାଦାର ୱେରେ କହୁଛନ୍ତି। ଯେମିତି ଆମେ ସବୁ ଶୁଣନ୍ତି ନା, ସ୍ୱାମୀ ବିବେକାନନ୍ଦ ଯେମିତି କହିଥିଲେ, ତାଙ୍କୁ ପଚାରିଲେ ଚିକାଗୋରେ ଯେ ଏଇ ଜୀବନର ସମସ୍ୟା ଗୁଡ଼ିକର ସମାଧାନ କୋଉଠି, ଏତେ ସମସ୍ୟା ସମାଧାନ କୋଉଠି? ସେ କହିଲେ education, education and education. First ତିନିଟା ମେଥଡ କହିଲେ, three methods. One, first method is education, second method is education and third method is education.
ତେଣୁ ଏଠି ମା କହୁଛନ୍ତି, ଏଠି ଚାରିଟା ମେଥଡ ଅଛି, ଚାରିଟା ମେଥଡ ଅଛି। ଚାରିଟା ମେଥଡ କଣ? ଆମେ କୋଉ ଜିନିଷଟାକୁ ୱାଚ୍ ଓଭର କରିବା, କୋଉଟାକୁ ଅବଜର୍ଭ କରିବା, କୋଉଟାକୁ କଣ୍ଟ୍ରୋଲ କରିବା, କୋଉଟାକୁ ମାଷ୍ଟର କରିବା? ଏ ଚାରୋଟି ଉପାୟରେ କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଫାଷ୍ଟ ହେଲା to observe one's thoughts and feelings, ଆଲୋଚନା କଲେ। ଦୁଇ number, to watch over one's thoughts and feelings is the second. ଆପଣ ନିଜର ଥଟ୍ସ ଆଣ୍ଡ ଫିଲିଙ୍ଗସ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ଥାର୍ଡଟା କଣ ହେଇଥିବ ନା to control one's thoughts and feelings. ଫୋର୍ଥଟା କଣ ହେଇଥିବ ନା to master one's thoughts and feelings. ତାହେଲେ ଏଇଠି କେତେ ସୁନ୍ଦର ୱେରେ ଆପଣଙ୍କୁ କୁହାଯାଉଛି ଯେ your thoughts and feelings are very much important to be observed, to be watched over, to master, to control. ଆମେ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବାକୁ ଭାରି ଆଗ୍ରହୀ ହେଇଯାଉ। ଆମ ଛୁଆମାନେ ଆମ କଥା ମାନନ୍ତୁ, ଆମ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଆମ କଥା ମାନନ୍ତୁ, ଯେଉଁମାନେ ଆମଠାରୁ ଆମ ଘରେ ବାକି ଲୋକମାନେ ମୋ କଥା ମାନନ୍ତୁ, ସେଗୁଡ଼ିକ ଆମକୁ ଦରକାର ନାହିଁ। ଆମେ ଅନ୍ୟମାନଙ୍କୁ ନିୟନ୍ତ୍ରଣ ନ କରିକି ଯୋଉଦିନ ନିଜ ଚିନ୍ତା ଆଉ ନିଜ ଫିଲିଂ ଗୁଡ଼ିକୁ ଆମେ ନିୟନ୍ତ୍ରଣ କରିବା, ସେଦିନ ହବା ସାଧକ। ଇନର ଲିଭିଂର ଏଇଟା ଗୋଟେ ବଡ, ମାନେ ବଡ ସେଟିଂ ଏଇଟା। ବେଳେ ବେଳେ ଆମକୁ ଲାଗେ ଇନର ଲିଭିଂ କଣ, ମୁଁ ଇନର ଲିଭିଂ କରି କଣ କରିବି, ଆଉଟର ଲିଭିଂଟା କଣ, ଇନର ଲିଭିଂ କଣ, ତା ଭିତରେ ଫରକ କଣ? ତା ଫରକ ହେଲା ଯେ ମୋ ଭିତରେ ଚାଲୁଥିବା ଚିନ୍ତା ଓ ଅନୁଭୂତି ଗୁଡ଼ିକୁ ଦେଖିବା। ଦେଖିଲେ ତ ଆପଣ ଜାଣିବେ କୋଉଟା ମୋ ଭିତରେ କଣ ବୃତ୍ତି ଚାଲିଛି, ମୁଁ କେତେ ବେଶୀ ଡିଜାୟାର ଭିତରେ ଅଛି, କେତେ ଏଙ୍ଗର ଭିତରେ ଅଛି, କେତେ ହେଟ୍ରେଡ ଭିତରେ ଅଛି, କେତେ ଲଭ୍ ଭିତରେ ଅଛି, କେତେ ମାଙ୍କର ହେଇକି ଅଛି, କେତେ ମାଙ୍କର ହେଇକି ନାହିଁ। ଇଏ ସାର୍ଟିଫିକେଟ ଜଗତରେ କେହି କାହାକୁ ଦେଇପାରିବେ ନାହିଁ ଏକ୍ସେପ୍ଟ ୟୋରସେଲ୍ଫ। ଆପଣ କେତେ ବେଶୀ ମାଙ୍କର ସେ କଥା ସାର୍ଟିଫିକେଟଟା କେବଳ ଆପଣ ନିଜେ ନିଜକୁ ଦେଇପାରିବେ ଯଦି you are watching your thoughts and feelings. ତାପରେ ବହୁତ ବଡ କଥା ଆସୁଛି କନସିକ୍ରେସନ। ଯେତେବେଳେ ଆପଣ ଭୋଗ ଲଗାନ୍ତି, ପ୍ରସାଦ ଲଗାନ୍ତି, ସମର୍ପଣ କରନ୍ତି, କଣ କରନ୍ତି? ତାକୁ କନସିକ୍ରେଟ କରନ୍ତି। ମନ୍ତ୍ର ଜରିଆରେ ହଉ, ଜଳ ଜରିଆରେ ହଉ, ତାକୁ କଣ ଗୋଟେ ଉପାୟ ତ ବାହାର କରିବେ। ଦେଖିବେ ମନ୍ଦିରରେ ପୂଜା ହେଲା ବେଳେ ସବୁ ଜିନିଷ ଉପରେ ଟିକେ ଟିକେ ପାଣି ପକେଇ ଦିଅନ୍ତି। ସିଞ୍ଚନ ଦ୍ଵାରା, ପବିତ୍ର ଜଳ ଦ୍ଵାରା, ଗଙ୍ଗା ଜଳ ଦ୍ଵାରା ପାବନ କରାଗଲା। ଆମେ ଗୋଟେ ବିଶୁଦ୍ଧତା ଚାହୁଁଛୁ, ବିଶୁଦ୍ଧ ମନଟିଏ ଚାହୁଁଛୁ, ବିଶୁଦ୍ଧ ଶରୀରଟିଏ ଚାହୁଁଛୁ, ବିଶୁଦ୍ଧ ପ୍ରାଣଟିଏ ଚାହୁଁଛୁ। ଏ ବିଶୁଦ୍ଧତା କେମିତି ହେବ? ମାନେ ଏପରି କଣ ଡିଟରଜେଣ୍ଟ ଅଛି, ଏପରି କଣ ୱାସିଂ ମେସିନ ଅଛି ଯୋଉଥିରେ ଗାଧୋଇ ପଡିଲେ ଆମେ ସବୁ ସଫା ହେଇଯିବା? ତା ଭିତରେ ପ୍ରବେଶ କରିଗଲେ ତାପରେ ଆପଣ ପ୍ୟୁରିଫାଏଡ ହେଇ ପଳେଇ ଆସିଲେ। ମା ପ୍ୟୁରିଫିକେସନର କି ଅପୂର୍ବ ସୂତ୍ର ଦେଇଛନ୍ତି ଦେଖନ୍ତୁ। ଏ କଥା ଆମେ କେବେ ଭାବିନଥିବା। ମା କହୁଛନ୍ତି ପ୍ୟୁରିଫିକେସନ ମାନେ ହେଲା, ମନେ କରନ୍ତୁ ଆମେ ନବା ପ୍ୟୁରିଫାଏଡ ସାଇକୋଲୋଜି, ସେଇଟା ତ ବେସିକ ନା। ଯଦି ମନ ପବିତ୍ର ହେଇଗଲା ତାହେଲେ ସବୁ ପବିତ୍ର। କୁହନ୍ତିନି ମନ ପବିତ୍ର ଥିଲେ ଗୋବର ଗାଡିଆ ବି ଗଙ୍ଗା। ମନ ପବିତ୍ର ହେଇଗଲେ ସବୁ ପବିତ୍ର ହେଇଯାଏ।
ମନ ହଉଛି ଗୋଟେ କି। ତ ପ୍ରଥମ କଥା ମନକୁ ପବିତ୍ର କରିବା କେମିତି? Mind, a purified mind is always a mind that doesn't admit any wrong thought or feeling. ଯିଏ କୌଣସି ଭୁଲ ଚିନ୍ତା ଓ ଅନୁଭୂତିକୁ ପ୍ରଶ୍ରୟ ଦିଏ ନାହିଁ, ଆଡମିଟ୍ କରେ ନାହିଁ, ଅନୁମତି ଦିଏ ନାହିଁ, ସିଏ ହେଉଛନ୍ତି ପ୍ୟୁରିଫାଏଡ ମାଇଣ୍ଡ। ତ ଆପଣ କେମିତି ଜାଣିବେ ଯେ କୋଉଟା ରଙ୍ଗ ଥଟ୍? ଯଦି ଚିନ୍ତା ମାନଙ୍କୁ ଅବଜର୍ଭ କରିବେ ନା, ଇଏ ବହୁତ କଠିନ ପାଠ। 5-10 ମିନିଟ ଆପଣ ମନକୁ ନିରୀକ୍ଷଣ କରନ୍ତୁ, ଆପଣଙ୍କୁ ପାଗଳା ଲାଗିବ। ମୋ ମନ ଏମିତି, ଏଠି ଏତେ କ୍ରାଉଡ ଅଛି, ଏତେ ଭିଡ, ମୁଁ ପୁଣି ମନର ନିରବତା ଚାହୁଁଛି। ମାନେ ଇଏ ତ ଗୋଟେ ହ୍ୟୁଜ ମାର୍କେଟ, ହ୍ୟୁଜ ମାର୍କେଟ। କିନ୍ତୁ ଯଦି ଆପଣ unnecessary wrong thoughts and feelings ଟାକୁ ଆଡମିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ମନଟି ପବିତ୍ର ହେଇଗଲା। ଆଉ ଯିଏ ପବିତ୍ର ହେଇଗଲା, ସେ ଆପେ ସମର୍ପିତ ହେଇଗଲା। ଆମେ ସମର୍ପଣର ସୂତ୍ର ଖୋଜୁଛୁ ନା, ମା ଗୋଟେ ଗୋଟେ ଦଉଛନ୍ତି। ଆଉ the complete mastery to gain this result is the last achievement in the four stages. ଏଠି ଚାରୋଟି ଷ୍ଟେଜର କଥା ମା କହିଥିଲେ ନା, ଗୋଟେ କଣ କଣ ମନେ ଅଛି ତ? To observe one's thoughts and feelings is the first. To watch over one's thoughts and feelings is the second. To control one's thoughts and feelings is the third. And to master one's thoughts and feelings is the fourth. ବର୍ତ୍ତମାନ ସେଇ ଚାରୋଟିକୁ ମା ଏକ୍ସପ୍ଲେନ କରିବେ। ଫାର୍ଷ୍ଟ ଷ୍ଟେଜ କଣ, ସେକେଣ୍ଡ ଷ୍ଟେଜ କଣ, ଥାର୍ଡ ଷ୍ଟେଜ କଣ, ଫୋର୍ଥ ଷ୍ଟେଜ କଣ। ଏଇ ଯୋଉ ଚାରୋଟି ଶବ୍ଦ, ଥଟ୍ସ ଅଫ ଫିଲିଂଟାକୁ ବଦଳେଇ ନାହାନ୍ତି, କିନ୍ତୁ ସେ ଚାରିଟା ତରିକା ବଦଳେଇଛନ୍ତି। To watch over ନା, to observe, to watch over, to control, to master. ଏଇ ଚାରୋଟି ଷ୍ଟେଜକୁ ଆମେ ଆସନ୍ତା ଥର ପଢିବା। ଆଜି ସମୟର ଡାକ ଶୁଭିଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ଶୁଭରାତ୍ରି।
କୃତଜ୍ଞତା। ଆଜିର ଆଲୋଚନା କ୍ରମଶଃ ଆମ ସାଧନାର ଗତି, ଆମର ଜୀବନର ଗତିପଥକୁ କ୍ରମ ତୀକ୍ଷ୍ଣ ଏବଂ ଗୋଟିଏ ସୂତ୍ର କେବଳ ନୁହେଁ, ଇଏ ଗୋଟେ ଗୋଟିଏ ଧାରା, ଯାହାକି ଆମ ଜୀବନକୁ ବଦଳାଇ ପାରିବ। ମନ ନୁହେଁ, ପ୍ରାଣ ନୁହେଁ, ଶରୀର ନୁହେଁ, ଆମ ଚେତନାର ବିନ୍ଦୁ ତାର ଆକ୍ଟିଭିଟିକୁ ଅବଜର୍ଭର ତୀକ୍ଷ୍ଣ ଭାବରେ ଦେଖିବା, ନିରୀକ୍ଷଣ କରିବା। ତୃତୀୟରେ କହିଲେ କ୍ରମଶଃ ଏହି ନିୟନ୍ତ୍ରଣ ଏବଂ ଶେଷରେ ସେ ଉପରେ ଆମେ ପ୍ରଭୁ ହେଇପାରିବା କ୍ରମଶଃ, ଯାହା ଆମ ଅନ୍ତର୍ଜୀବନ ଲକ୍ଷ୍ୟ। କ୍ରମଶଃ ଆମେ ଆମ ଏଇ ଯାତ୍ରା ପଥରେ ଯେତେ ଯେତେ ଆଗକୁ ଯାଉଛନ୍ତି, ଭାଇଙ୍କ ଆଲୋଚନା ସେତେ ଗଭୀର,